ବନ୍ଦ ହେବ କି ରୁଷିଆ ୟୁକ୍ରେନ୍ ଯୁଦ୍ଧ? ଆପୋଷ ବୁଝାମଣା ପାଇଁ ଜେଲେନ୍ସ୍କି ରାଜି। ଯୁଦ୍ଧ ଦିନକୁ ଦିନ ଭୀଷଣ ଆକାର ଧାରଣ କରୁଛି। ନାଟୋ ୟୁରୋପୀୟ ଦେଶ ରୁଷ ବିରୋଧ ଯୁଦ୍ଧରେ ସାମିଲ ହେବାକୁ ଭୟ କରୁଥିବାରୁ ନଇଁଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି।
ଏବିସି ନ୍ୟୁଜ୍କୁ ସାକ୍ଷାତକାର ଦେଇ ଜେଲେନ୍ସ୍କି ଯେଉଁ ଇସାରା ଦେଇଛନ୍ତି, ସେଥିରୁ ବୁଝାପଡୁଛି ତୁରନ୍ତ ସମସ୍ୟାର ସମାଧାନ ପାଇଁ ସେ ରାଜି ଅଛନ୍ତି। ପୁଟିନ ରଖିଥିବା ସର୍ତ୍ତ ଅନୁସାରେ ସେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ପୁଟିନଙ୍କ ଦାବି ମଧ୍ୟରେ ରହିଛି କ୍ରିମିଆକୁ ରୁଷିଆର ଅଂଶ ବୋଲି ୟୁକ୍ରେନ୍ ଗ୍ରହଣ କରୁ, ରୁଷ ସମର୍ଥିତ ଅଞ୍ଚଳ ଡୋନେସ୍କ ଓ ଲୋହାନ୍ସ୍କକୁ ସ୍ୱାଧୀନ ଦେଶର ମାନ୍ୟତା ମିଳୁ, ୟୁକ୍ରେନ୍ ଅସ୍ତ୍ର ତ୍ୟାଗ କରୁ, ନାଟୋ ସହ ମେଣ୍ଟ ନ କରି ନିରପେକ୍ଷ ରହୁ ୟୁକ୍ରେନ୍। ରୁଷର ଏହିସବୁ ଦାବି ସମ୍ପର୍କରେ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଜେଲେନ୍ସ୍କି। ତେବେ ଆତ୍ମସମର୍ପଣ କରିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନ୍ ସହ ରହିବାକୁ ଯେଉଁ ଅଞ୍ଚଳର ଲୋକ ଚାହୁଁଛନ୍ତି ସେମାନେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ବୁଝିସାରିଛୁ ଯେ ୟୁକ୍ରେନ୍କୁ ସାମିଲ କରିବାକୁ ନାଟୋ ପ୍ରସ୍ତୁତ ନୁହେଁ। ଆତ୍ମସମର୍ପଣ ନୁହେଁ, ଆଲୋଚନା କରିବାକୁ ୟୁକ୍ରେନ୍ ପ୍ରସ୍ତୁତ ଅଛି।
ରୁଷିଆ ରାଷ୍ଟ୍ରପତି ପୁଟିନ ଚେତାବନୀ ଦେଇ କହିଥିଲେ ଯେ ୟୁକ୍ରେନ୍ ଅସ୍ତ୍ର ତ୍ୟାଗ କରି ସର୍ତ୍ତଗୁଡ଼ିକୁ ମାନି ନ ନେଲେ ଦେଶର ମାନ୍ୟତା ହରାଇବ। ଅବଶ୍ୟ ପୁଟିନ ପୂର୍ବରୁ କହିଥିଲେ ଯେ ୟୁକ୍ରେନ୍ ଦଖଲ କରିବା ତାଙ୍କ ଉଦ୍ଦେଶ୍ୟ ନୁହେଁ।
ୟୁକ୍ରେନ୍ ରୁଷିଆ ମଧ୍ୟରେ 3 ରାଉଣ୍ଡ ଆଲୋଚନା ବିଫଳ ହୋଇଛି। ଗୁରୁବାର ଦିନ ତୁର୍କୀରେ ପ୍ରଥମ ଥର ପାଇଁ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବାକୁ ଯାଉଛି। ସାରା ବିଶ୍ୱର ନଜର ଏହା ଉପରେ ରହିଛି। ଏପଟେ ଜେଲେନ୍ସ୍କିଙ୍କ ମନ୍ତବ୍ୟ ପରେ ରୁଷ ମଧ୍ୟ ନରମ ଆଭିମୁଖ୍ୟ ଦେଖାଇଛି। ପୁଣି ଥରେ ରୁଷ କହିଛି, ୟୁକ୍ରେନ୍ ଅଧିକାର କରିବା ମସ୍କୋର ଉଦ୍ଦେଶ୍ୟ ନୁହେଁ। Bureau report, Kanak news.